ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ତୁଳସୀ ପତ୍ରରେ ଏହି ମନ୍ତ୍ରଟି କହି ସେହି ଝିଅର ନାମଟି ଲେଖି ଦିଅନ୍ତୁ। ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ସେ ନିଜେ ଆପଣଙ୍କୁ କଲ୍ କରିବ। ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟ କରିଦେବ। ଆପଣ ଯଦି ଏହି କାର୍ଯ୍ୟଟି କରିଦେବେ, ତାହେଲେ ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବେ। ଆପଣ ଯାହା କରିବେ ସେ ସେୟା କରିବ। ଆପଣଙ୍କ ମନ ମୁତାବକ ସବୁ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିଦେବ। ବନ୍ଧୁଗଣ, ଆପଣ ଯଦି କେଉଁ ମହିଳା କିମ୍ବା ପଡ଼ୋଶୀ ଭାଉଜକୁ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଘୃଣା କରୁଅଛି, ଆପଣଙ୍କୁ ସେ ଚାହୁଁନାହିଁ କିମ୍ବା ଆପଣଙ୍କୁ ସେ ଧୋକା ଦେଉଅଛି, ତାହେଲେ ଆପଣ ଏହି ବିଧିଟି କରିଦିଅନ୍ତୁ। ସେ ଝିଅ ସବୁଦିନ ପାଇଁ ଆପଣଙ୍କ ହାତ ମୁଠାରେ ରହିଯିବ। ଆପଣ ଯାହା କହିବେ ସେ ସେୟା କରିବ। ଆପଣ ଏହି ପଟରେ ବଶୀକରଣ ବିଧିଟି କରିଦେବେ। ସେହି ସମୟରେ ସେହି ପଟରୁ ଝିଅଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଆପଣଙ୍କୁ ସେ ନିଜ ହାତ ଧରି ରୁମ୍କୁ ଡାକିବ। ଆପଣଙ୍କୁ ସେ ଦିନ ରାତି ଦେବ। ଆପଣ ଯାହା କହିବେ ସେ ସେୟା କରିବ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ରଟି କହିବାକୁ ଯାଉଅଛି, ଯେଉଁ ମନ୍ତ୍ରର କୌଣସି କାଟ ନାହିଁ। ଆପଣ ଯାହା କରିବେ ତାହା ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେଇ ବିଧିଟି କହିଦେଉଅଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ବନ୍ଧୁଗଣ, ଆପଣ କ'ଣ କରିବେ ନା, ଏହି ବିଧିଟିକୁ ଆପଣ କେଉଁ ବି ବାରରେ କରିପାରିବେ। ବିଧିଟି କରିବା ପୂର୍ବରୁ ଆପଣ ଭଲ ଭାବରେ ଗୋଡ଼, ହାତ, ମୁହଁ ଧୋଇକି ସଫା ଲୁଗା ପିନ୍ଧିବେ ଏବଂ ଗୋଟିଏ ସୁନସାନ ଜାଗାକୁ ଚାଲିଯିବେ। ନଚେତ୍ ଆପଣ ଆପଣଙ୍କର ବେଡ଼ରୁମ୍ରେ କିମ୍ବା ଯେକୌଣସି ଗୋଟେ ଶୂନ୍ୟ ଜାଗାରେ ବସି ପଡ଼ିବେ, ଯେମିତିରେ ଆପଣଙ୍କୁ କିଏ ଡିଷ୍ଟର୍ବ ନ କରିବ। ଏବଂ ସାଙ୍ଗରେ ଆପଣ କ'ଣ କରିବେ ନା, ଦୁଇଟି ତୁଳସୀ ପତ୍ର, ଗୋଟିଏ କଳା ରଙ୍ଗର କଲମ ଏବଂ ଗୋଟିଏ କର୍ପୂର ଧରିକି ବସି ପଡ଼ିବେ। ଆପଣ ଦକ୍ଷିଣ ଦିଗକୁ ମୁହଁ କରିକି ବସି ପଡ଼ିବେ ଏବଂ ସେହି ତୁଳସୀ ପତ୍ରରେ, ଗୋଟିଏ ତୁଳସୀ ପତ୍ରରେ ସେହି ଝିଅର ନାମଟି ଲେଖିବେ ଏବଂ ଅନ୍ୟଟିରେ ଆପଣଙ୍କର ନାମ ଲେଖିବେ। ଲେଖି ସାରିଲା ପରେ ଆପଣ ସେହି ପତ୍ରଟିକୁ ହାତ ମୁଠାରେ ଧରିବେ ଏବଂ ଏହି ମନ୍ତ୍ରଟି 21 ଥର ଉଚ୍ଚାରଣ କରିଦେବେ। ମନ୍ତ୍ରଟି ଭଲ ଭାବରେ ଶୁଣି ନିଅନ୍ତୁ ବନ୍ଧୁଗଣ। ଓମ୍ ନମ ଭବାନୀ ଆମୁକମ୍ ବଶୀକରଣ କରୋତି କରୋତି। ଆମୁକମ୍ ଜାଗାରେ ସେହି ଝିଅ ବା ନାରୀର ନାମକୁ ଉଚ୍ଚାରଣ କରିବେ ଏବଂ 7 ଥର ମନ୍ତ୍ରଟିକୁ ଉଚ୍ଚାରଣ କରିଦେବେ। କରିସାରିଲା ପରେ ସେଇ ଝିଅର ନାମ, ତା ଚେହେରାକୁ ମନେ ମନେ ଭାବିବେ ଏବଂ ହାତ ମୁଠା ଖୋଲି ଦେଇକି 3 ଥର ଫୁଙ୍କି ଦେବେ। ଏତିକି କରିସାରିଲା ପରେ ସେହି ତୁଳସୀ ପତ୍ରରେ ଗୋଟିଏ କର୍ପୂର ରଖିଦେବେ ଏବଂ ବାହାରକୁ ଚାଲି ଆସିବେ। ଗୋଟିଏ ସୁନସାନ ଜାଗାକୁ ଯିବେ ଏବଂ ସେହି କର୍ପୂର ସହିତ ତାହାକୁ ଜାଳିଦେବେ। କିନ୍ତୁ ଧ୍ୟାନ ଦିଅନ୍ତୁ, ସେହି ସମୟରେ ଯେମିତି ଆପଣଙ୍କୁ କିଏ ନ ଦେଖୁଥିବ। ଜାଳି ଦେଇକି ଚୁପଚାପ ଘରକୁ ଚାଲି ଆସିବେ। ଏତିକି କରିସାରିଲା ପରେ ବନ୍ଧୁଗଣ, ଦେଖିବେ କିଛି ସମୟ ପରେ ସେ ଝିଅଟି କିପରି ଭାବରେ ଆପଣଙ୍କର ପ୍ରେମରେ ପାଗଳ ହେଉଛି। ଦିନ ରାତି ଆପଣଙ୍କୁ ଫୋନ୍ କରିବ, ନ ଦେଖିଲେ ରହିପାରିବ ନାହିଁ। ସବୁଦିନ ପାଇଁ ସେ ଆପଣଙ୍କର ହାତ ମୁଠାରେ ରହିଯିବ।